ସାଇପ୍ରିୟା ୱାର୍କସ କ୍ଲବ ପକ୍ଷରୁ ଜାତୀୟ ଡାକ୍ତର ଦିବସ ପାଳିତ। ରାୟଗଡ଼ା ସହରସ୍ଥିତ ଚିକିତ୍ସକମାନଙ୍କୁ ସମ୍ବର୍ଦ୍ଧନା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାଇପ୍ରିୟା ୱାର୍କସ କ୍ଲବ ପକ୍ଷରୁ ବ୍ୟାଡମିଣ୍ଟନ କୋର୍ଟ ପରିସରରେ ଜାତୀୟ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଏମ୍ ସୁରେଶ କୁମାର, ସର୍ଜନ ଡାକ୍ତର ଉତ୍କଳ କୁମାର ପଣ୍ଡା, ଫିଜିଓଥେରାପିଷ୍ଟ ଡାକ୍ତର ଟି ଦାମୋଦର ଚାନ୍ଦ ଏବଂ ସାଇପ୍ରିୟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ସୁଚିସ୍ମିତା ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ୱାର୍କସ କ୍ଲବର ସଭାପତି ଜୟକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଓ ୱାର୍କର ବନ୍ଧୁ ଏବଂ ବରିଷ୍ଠ ସଦସ୍ୟ କମିଟିଙ୍କ ପରାମର୍ଶରେ କାର୍ଯ୍ୟକ୍ରମଟି ସଫଳତାର ସହ ଆୟୋଜିତ ହୋଇଥିଲା। ସମସ୍ତ ଚିକିତ୍ସକଙ୍କୁ କ୍ଲବର ବରିଷ୍ଠ ସଦସ୍ୟ ଏବଂ ମହିଳା ସଦସ୍ୟାମାନେ ଉତ୍ତରୀୟ ପରିଧାନ କରିବା ସହ ବୃକ୍ଷ ଚାରା ପ୍ରଦାନ କରି ସମ୍ମାନିତ କରିଥିଲେ। ସମ୍ମାନିତ ଚିକିତ୍ସକମାନେ ନିଜ ବକ୍ତବ୍ୟରେ ସୁସ୍ଥ, ସୁନ୍ଦର ଓ ସୁଖମୟ ଜୀବନ ଯାପନ ପାଇଁ ସ୍ୱାସ୍ଥ୍ୟ ସଚେତନତା, ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ ଏବଂ ସକାରାତ୍ମକ ଜୀବନଶୈଳୀର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପୂର୍ବତନ ମୁଖ୍ୟ ପରାମର୍ଶଦାତା ସ୍ୱର୍ଗତ ଦେବରାଜ ପଣ୍ଡାଙ୍କ ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚିକିତ୍ସକ ଓ କ୍ଲବ ସଦସ୍ୟମାନେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ପ୍ରତି ନିଜର ସଂକଳ୍ପକୁ ପୁନର୍ବ୍ୟକ୍ତ କରିଥିଲେ। ସମ୍ପାଦକ ଜଗନ୍ନାଥ ନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ସମସ୍ତ ସଦସ୍ୟ ସାଇପ୍ରିୟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କାର୍ଯ୍ୟରତ ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକ୍ତର ଦିବସର ଶୁଭେଚ୍ଛା ଜଣାଇଥିଲେ। ସମଗ୍ର କାର୍ଯ୍ୟକ୍ରମଟି ଡାକ୍ତର ସମାଜ ପ୍ରତି କୃତଜ୍ଞତା, ମାନବ ସେବା ପ୍ରତି ସମ୍ମାନ ଏବଂ ପରିବେଶ ସୁରକ୍ଷାର ଏକ ସୁନ୍ଦର ସମନ୍ୱୟର ଉଜ୍ଜ୍ୱଳ ନିଦର୍ଶନ ପାଲଟିଥିଲା।